ରାଜ୍ୟର ଏକ ନମ୍ବର ସମ୍ବାଦପତ୍ର ସମ୍ବାଦ ପକ୍ଷରୁ ଆୟୋଜନ ହେଉଛି ସମ୍ବାଦ କର୍ପୋରେଟ୍ ଏକ୍ସଲେନ୍ସ ଆୱାର୍ଡସ୍ 2025। Brands of Odisha Pride of ଇଣ୍ଡିଆର ଅଷ୍ଟମ ସଂସ୍କରଣ ପାଇଁ ଲୋଗୋ ଉନ୍ମୋଚନ ହୋଇଛି। ଏଥିପାଇଁ ଆବେଦନ ଆରମ୍ଭ ହୋଇଥିବା ବେଳେ ଆବେଦନର ଶେଷ ତାରିଖ ରହିଛି ଜାନୁଆରୀ 13। ନିର୍ଦ୍ଧାରିତ ସମୟ ମଧ୍ୟରେ ଆସିଥିବା ଆବେଦନଗୁଡ଼ିକୁ ଏକ ସ୍ୱତନ୍ତ୍ର, ସ୍ୱାଧୀନ ତଥା ନିରପେକ୍ଷ ବାହ୍ୟ ବିଚାରକ ମଣ୍ଡଳୀ ଅନୁଶୀଳନ ଏବଂ ମୂଲ୍ୟାଙ୍କନ କରି ବିଜେତା ଚୟନ କରିବେ। 2025 ଜାନୁଆରୀ 29 ତାରିଖରେ ଏକ ଭବ୍ୟ ସମାରୋହରେ ବିଜେତାମାନଙ୍କୁ ପୁରସ୍କୃତ କରାଯିବ। ଓଡ଼ିଶାର ଅର୍ଥନୀତି ପ୍ରତି ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଥିବା, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟକୁ ଗୌରବାନ୍ୱିତ କରୁଥିବା ଏବଂ ଓଡ଼ିଶାର ଭବିଷ୍ୟତ ଗଠନ କରୁଥିବା ବ୍ରାଣ୍ଡ କମ୍ପାନୀଗୁଡ଼ିକର ସଫଳତାକୁ ପାଳନ କରିବାର ଏକ ଅନନ୍ୟ ଅଭିଯାନ ହେଉଛି ସମ୍ବାଦ କର୍ପୋରେଟ୍ ଏକ୍ସଲେନ୍ସ ଆୱାର୍ଡ। ଓଡ଼ିଶାର ବ୍ରାଣ୍ଡ ଓ କମ୍ପାନୀଗୁଡ଼ିକ ଏହି ପୁରସ୍କାର ପାଇଁ www.sambadawards.comରେ ଆବେଦନ କରିପାରିବେ।
ଓଡ଼ିଶା ବର୍ତ୍ତମାନ ଶିଳ୍ପ ଜଗତରେ ଏକ ପ୍ରମୁଖ ସ୍ଥାନ ଅଧିକାର କରିଛି। ଓଡ଼ିଶାରୁ, ଓଡ଼ିଶା ବାହାରୁ ବହୁ ଶିଳ୍ପୋଦ୍ୟୋଗୀ ବନ୍ଧୁମାନେ ଓଡ଼ିଶାରେ ପୁଞ୍ଜିନିବେଶ କରିଛନ୍ତି ଏବଂ ଶିଳ୍ପରେ ଓଡ଼ିଶା ଆଗେଇବାକୁ ଯାଉଛି ଏବଂ ଓଡ଼ିଶାର ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ସାରା ଭାରତରେ ଏବଂ ବିଶ୍ୱରେ ସୁନାମ ଅର୍ଜନ କରିବେ ବୋଲି ଆମେ ଆଶା କରୁଛୁ। ସେଇମାନଙ୍କ ଭିତରେ ଗୋଟିଏ ସ୍ୱାସ୍ଥ୍ୟକର ପ୍ରତିଯୋଗିତା ଏବଂ ସେମାନଙ୍କୁ ସମ୍ମାନିତ କରିବା ପାଇଁ କର୍ପୋରେଟ୍ ଏକ୍ସେଲେନ୍ସ ଆୱାର୍ଡ଼ର କଳ୍ପନା କରାଯାଇଥିଲା ଏବଂ ଓଡ଼ିଶାର ଶିଳ୍ପାନୁଷ୍ଠାନ ଗୁଡ଼ିକ ସାରା ଭାରତ ପାଇଁ ଗର୍ବ ଏବଂ ଗୌରବର କାରଣ ହୁଅନ୍ତୁ, ଏଭଳି ଗୋଟିଏ ଯୋଜନା ନେଇ ଆମେ 8 ବର୍ଷ ତଳେ ଯାହା ଆରମ୍ଭ କରୁଥିଲୁ, ଏବେ ଲକ୍ଷ୍ୟ କରୁଛୁ ସେଥିରେ କିଛି କିଛି ସଫଳତା ଆମକୁ ମିଳିଲାଣି। ମୁଁ 2025ର ସବୁ ଶିଳ୍ପୋଦ୍ୟୋଗୀ ବନ୍ଧୁମାନଙ୍କୁ, ଓଡ଼ିଶାର ସବୁ ବ୍ରାଣ୍ଡମାନଙ୍କୁ ଶୁଭେଚ୍ଛା ଜଣାଉଛି।
ସମ୍ବାଦ ପରିବାର ତରଫରୁ ଏଇଟା ପୁଣି ଥରେ ଆସୁଛି 8th edition Sambad Corporate Excellence Awards 2025, Brands of Odisha, Pride of India। ଆମେ ସବୁ କମ୍ପାନିଜ, ଅର୍ଗାନାଇଜେସନ୍ସକୁ ଆହ୍ୱାନ ଦେଉଛୁ ଯେ ଓଡ଼ିଶାରେ ଅଛନ୍ତି और ତାଙ୍କର ପ୍ରଡକ୍ଟସ୍ और ସର୍ଭିସେସ୍ ସବୁ ବହୁତ ବଢ଼ିଆ ନର୍ଚର ହେଇଛି, ତାଠି ଏଷ୍ଟାବ୍ଲିଶ ହେଇଛନ୍ତି ଓଡ଼ିଶାରେ और ଓଡ଼ିଶା ବାହାରେ ବି। ସେଇ କମ୍ପାନିଜ, ଅର୍ଗାନାଇଜେସନ୍ସକୁ, ସେଇ ବ୍ରାଣ୍ଡସ୍ ମାନଙ୍କୁ ଆମେ ଆମନ୍ତ୍ରିତ କରୁଛୁ, ଆପ୍ଲାଏ କରନ୍ତୁ और ଏଇ ସମ୍ବାଦ କର୍ପୋରେଟ୍ ଏକ୍ସଲେନ୍ସ ଆୱାର୍ଡସ୍ ପାଇଁ ଆପଣ ଯୋଗଦାନ ଦିଅନ୍ତୁ।